ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି ରାତି 10ଟା ବାଜିବାକୁ 10 ମିନିଟ୍ ବାକି ଅଛି ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୋ ହାଲତ ଦେଖେ ବାବା, ଭଲ୍ୟୁମ୍ କମ୍ କର। ଆଉ ଏଠି ବିକ୍ରି ଶୋଇକି ନ୍ୟୁଜ୍ ଦେଖିଛି। ଆଜି ବୋକାରୋର ଯେଉଁ ହାଲତ ହେଇଛି, ବହୁତ ଭୟଙ୍କର ହାଲତ। ନେକ୍ସଟ ଭିଡ଼ିଓ ମୁଁ ଦେଖେଇଥିବି ଆପଣମାନଙ୍କୁ କି ମୋ ସାଙ୍ଗ ଆସିବାକୁ ଚାହୁଁଥିଲା, ଆସିପାରିଲାନି। ଆଉ ଏବେ ସମସ୍ତ ମଟର ଚାଲିଛି। ରାତି 10ଟାରେ ସମସ୍ତ ମଟର ଏଇଥିପାଇଁ ଚାଲିଛି, କାରଣ ବୋକାରୋ ଏମିତି ମାରପିଟ ହେଇକି ଯେଉଁ ଅବସ୍ଥା ହେଇଛି, ସେଥିପାଇଁ। ए बाबा, क्या कर रहा है? ଯେଉଁ ଅବସ୍ଥା ହେଇଛି ନା, ମୋ ହଜବେଣ୍ଡ ସକାଳୁ ଯାଇଛନ୍ତି, 4:30ରୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କର 4:30ରେ ବସ୍ ଥିଲା, ସିଏ ପ୍ଲାଣ୍ଟ ଯିବା ପାଇଁ ବାହାରିଥିଲେ ଆଉ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏ କାରଣ ଯୋଗୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ଯେଉଁଟାକି ହେଲା ମୋତେ, ଆମେ ତ ଘରେ ରହୁଛୁ, କିନ୍ତୁ ମୋ ହଜବେଣ୍ଡ ଯେଉଁ ଯାଇଛନ୍ତି, ଖାଇବା ପିଇବା ଶୋଇବା କିଛି ବି ଠିକ୍ ନାହିଁ। ଆଉ ମୋତେ ଏ ସାଙ୍ଗେ ବହୁତ କଷ୍ଟ ହେଉଛି, କାରଣ ମୋର ଯେମିତିକି ବି ମୁଣ୍ଡ ବିନ୍ଧା ମୋର ପୁରା ବାହାରିଲାଣି, ପ୍ରେସର ଇଏ ହେଇକି ପୁରା ଦେହ ହାଲତ ଖରାପ। ତ ଯେଉଁ ସାଙ୍ଗଟା ଆସିଥିଲା, ସେ ଆଉ ଆସିପାରିବନି। ଆଉ ଆମେ ବାହାରିଥିଲୁ ପୁରା ଯିବା ପାଇଁ, କାରଣ ଆମେ ଭାବିଲୁ ଆଜି ଦଙ୍ଗା ସରିଯିବ ତ ଆମେମାନେ ପଳେଇଯିବୁ, ତାକୁ ଭେଟ କରିକି ଆସିବୁ। ଆଉ ସିଏ ଆଉ ତା ଛୁଆ ବହୁତ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆସିପାରୁନାହାନ୍ତି। ଓ ମୋ ଛୁଆ ବି ବହୁତ କାନ୍ଦୁଛି ତାକୁ ଦେଖା କରିବା ପାଇଁ, କାରଣ ସେମାନଙ୍କର ମୌକା ମିଳିଛି ଏଠିକି ଆସିବା ପାଇଁ, ତ ସେଥିପାଇଁ ସେ ଆସୁଛନ୍ତି। ନହେଲେ ଆମେ ଆଉ ଏଥର ନ ଦେଖା କଲେ ଆଉ ଦେଖା କରିପାରିବୁନି। ଆଉ ଏ ଦଙ୍ଗା ପାଇଁ ବହୁତ ଗୁଡ଼ା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ମୋ ହଜବେଣ୍ଡ ଯାଇଛନ୍ତି, ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ସରି, ମୋତେ ବହୁତ ଯେମିତି ଭୟଙ୍କର ଗ୍ୟାସ୍ ଆଉ ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିକି ଇଏ ହେଲାଣି। ଆଉ ସକାଳୁ ଯେଉଁଟା ରୋଷେଇ ସେଇଟା ସବୁ ଅଛି, କାରଣ ହଜବେଣ୍ଡ ଆସିନାହାନ୍ତି, ଖାଇନାହାନ୍ତି, ଆଉ ତାଙ୍କ ପାଇଁ ଏବେ ମୁଁ ଯିବି ରୋଷେଇ କରିବି। ଆଉ ଆମେ ଯିଏ କହୁଥିଲୁ ଦଙ୍ଗା ଆଜି ସରିଯିବ, କାଲି ସକାଳୁ ଖୋଲିଯିବ, କିନ୍ତୁ ସେମିତି କିଛି ହେଲାନି। କାଲି ସକାଳୁ ବି ଖୋଲିବନି। ଆମେ ଟିକଟ୍ ବି ଆମେ କନଫର୍ମ କରିଦେଇଥିଲୁ ଯିବା ପାଇଁ। ଆମେ ସବୁ ଉପରେ ଭାବି, ଦୁଇଟା ଭାବି ଆଉ ମୁଁ ଆଉ ମୋ ଛୁଆ, ଏତିକି ଜଣ। ସେ ଭାବିକୁ ଦେଖା କରିବା ପାଇଁ ଆମେ ଯାଇଥାନ୍ତୁ। ଟ୍ରେନ୍ ଥିଲା ଆମ 7:15, କିନ୍ତୁ ଏପର୍ଯ୍ୟନ୍ତ ବି ଦଙ୍ଗା ଚାଲିଛି। ଆଉ ଏବେ ପାଣି ସପ୍ଲାଏ ସମସ୍ତଙ୍କୁ ରାତି ଅଧରେ ଦେଇଦେଇଛି, କାରଣ ଏତେ ଦଙ୍ଗା ଏମିତି ହେଇଛି ନା ଗାଡ଼ି ବି ଜଳେଇ ଦେଉଛନ୍ତି। ଖାଲି ସାଇକେଲ, ମୋଟର ସାଇକେଲ ପାଇଁ ହିଁ ରାସ୍ତା ଅଛି, ଆଉ କିଛି ବି ନାହିଁ। ଆଉ ଯାହା ବି ଗଲେ ଜଳାଇ ଦେଉଛନ୍ତି। ବହୁତ ମାନେ ମାରପିଟ, ଆପଣ ଜାଣିଥିବେ ଯେମିତି କି କୌଣସି ଜିନିଷ ହେଲେ କେମିତି ହୁଏ। ତ ମୋ ହଜବେଣ୍ଡ କେମିତି ଆସିବେ ମୁଁ ଜାଣିନି। ସେ କହୁଛନ୍ତି ମୁଁ ବାଇକ୍ରେ ପଳେଇ ଆସିବି, କାରଣ ସିଏ ଖାଇବା ଶୋଇବା ତାଙ୍କ ଇଏ ହେଲେ, ଅବଭିୟସଲି ଯାହାର ବି ଖାଇବା ଶୋଇବା ଠିକ୍ ନ ହେବ, ତା ଦେହ ଖରାପ ହେଇଯିବ। ତ ସେ 4:30ରୁ ଯାଇଛନ୍ତି, ଟିଫିନ୍ ନେଇକି ଯାଇଛନ୍ତି ଆଉ ଠିକ୍ସେ ଖାଇବି।